ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ସହର ଦିନୁ ଦିନକେ କଫ୍ ସିରପ୍ ମାଫିଆଙ୍କ ଦୌରାତ୍ମ୍ୟ ଆରୁ ଭୂସ୍ୱର୍ଗ ପାଲଟିଛେ। ବରଗଡ଼ ପୋଲିସ କଫ୍ ସିରପ୍ ଚୋରା ଚଲାଣକାରୀମାନଙ୍କୁ ଧରବାର୍କେ ସଫଳ ହେଇଛନ୍। ଯେନ୍ମାନଙ୍କୁ ଗିରଫ କରି କୋର୍ଟ ପଠାଯାଇଛେ, ସେମାନେ ହେଲେ 25 ବର୍ଷିଆ ମନୀଷ ଅଗ୍ରୱାଲ, 26 ବର୍ଷିଆ ସୁଶୀଲ ମହାକୁର, 20 ବର୍ଷିଆ ବିକାଶ ସାହୁ, 23 ବର୍ଷିଆ ଗୋକୁଳ ସାହୁ ଆରୁ 25 ବର୍ଷିଆ ଜିତେନ୍ଦ୍ର ଭୋଇ। ଇ କଥା ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ ଏଡିସନାଲ ଏସ୍ପି ପ୍ରସନ୍ନ କୁମାର ମିଶ୍ର ଆରୁ ସାଙ୍ଗେ ଅଛନ୍ ସପ୍ନାରାଣୀ ଗଚ୍ଛାଏ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ପିଏନ୍ସି।
ମୁଁ ହସିଛି।
ଆଜ୍ଞା, କ'ଣ କହିବେ, ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିବା ଉଦ୍ଦେଶ୍ୟ କ'ଣ ରହିଛି?
ଆପଣ ଜାଣିଛନ୍ତି, ବରଗଡ଼ରେ ଆମର ଯେଉଁ ଏସ୍କେପ୍ ଯେଉଁ ଅଛି, କଫ୍ ସିରପର ଯେଉଁ ଚୋରାଚାଲାଣ, ତାକୁ ଅଟକେଇବା ପାଇଁ ଏସ୍ପିଙ୍କ ତରଫରୁ ପ୍ରତି ଥାନାରେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରାହେଉଛି। ବର୍ତ୍ତମାନ ତାକୁ ପୁରା ଯେମିତି କଣ୍ଟ୍ରୋଲ କରାପାରିବ, ତାକୁ ଯେମିତି ଆମେ ତାକୁ ପ୍ରିଭେଣ୍ଟ କରିପାରିବୁ ବୋଲି। ଆଉ ଏଇ ଆଧାରରେ ଗଲା କାଲି ଗୋଟେ ଆମର ସଦର ଥାନାକୁ ଗୋଟେ ବଡ଼ ସଫଳତା ମିଳିଛି। ସେମାନେ କାଲି ସକାଳେ ବାଲିଜୋରିର ଆମର ବେହେରା ମାର୍କେଟରେ ଯେତେବେଳେ ଗୋଟେ ଏସ୍ପିଙ୍କର ଗୋଟେ ସ୍ପେଶାଲ ଟିମ୍ ସହିତ ତାଙ୍କର ଯେଉଁ ଥାନା, ସଦର ଥାନାର ଅଫିସର୍ସ ମାନେ ଆଉ ଗୋଟେ ଆମର ଡୁମରେପାଲି ଛକରେ ସନ୍ଧ୍ୟାବେଳେ ସେମାନେ ସବୁ ରେଡ୍ କରିକି ପୃଥକ ପୃଥକ ଦୁଇଟା ଜାଗାରୁ ଆମେ ଟୋଟାଲି ଗୋଟେ ହ୍ୟୁଜ୍ ସଫଳତା ପାଇଛୁ। ଟୋଟାଲି ଆମେ 3030ଟା ହେଉଛି କଫ୍ ସିରପ୍ ବୋତଲ, ତା ସହିତ ମାନେ 18 ପେଟି କଫ୍ ସିରପ୍ କହିପାରିବା, କଫ୍ ସିରପ୍ ବୋତଲ, ତା ସହିତ ଆମ୍ଭେ 5 ଲିଟର ହେଉଛି ଆଡଲ୍ଟରେଟେଡ଼ କଫ୍ ସିରପ୍, ତା ସହିତ ଗୋଟେ ହେଉଛି ବୋଲେରୋ ପିକଅପ୍ ଗୋଟେ ଗାଡ଼ି, ତା ସହିତ ଗୋଟେ ସ୍ପ୍ଲେଣ୍ଡର ଗୋଟେ ଗାଡ଼ି ଅଛି, ତାକୁ ଜବତ କରାହେଇଛି। ସେଥିରେ 5 ଜଣ ମୁଦଲାଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ସେଇ କ୍ଷେତ୍ରରେ ଆମେ ହେଉଛି ତାଙ୍କଠୁ 8ଟି ମୋବାଇଲ ଫୋନ୍, ଗୋଟେ ଟ୍ୟାବଲେଟ୍ ବି ଜବତ କରାହେଇଛି ଆଉ 4500 ଟଙ୍କା ବି ଜବତ କରାହେଇଛି। ଏଇଟା ପୋଲିସର ଗୋଟେ ବଡ଼ ସଫଳତା। ଏଇଭଳିଆ ଯଦି ଆଗକୁ ଜାରି ରହିବ, ତାହେଲେ ମୁଁ ଭାବୁଛି ଯେ ଆମ ବରଗଡ଼ ଜିଲ୍ଲାରୁ ଆସ୍ତେ ଆସ୍ତେ ଯେଉଁ କଫ୍ ସିରପର ଚୋରା ଚାଲାଣଟା ସେଟା ପ୍ରତିହତ ହେଇପାରିବ।
ନିଶ୍ଚିତ ଆକାରରେ ପୁଲିସର ବଡ଼ ସଫଳତା କହମା, କିନ୍ତୁ ଆମେ ବିଗତ ଦିନରେ ବି ଦେଖିଛୁ ଆଜ୍ଞା, ଏଇ ପ୍ରକାରର ରେଡ୍ ହେସି, କିଛି ଦିନ ପରେ ଆସାମୀ ବାହାରି କରି ଫେର ସେଇ କାର୍ଯ୍ୟରେ ରତ ହେଇଯାଏସନ୍, ମାନେ କାର୍ଯ୍ୟ କରବାରେ ଚାଲୁ ଯାଏସନ୍, କିନ୍ତୁ ମୂଳ ପର୍ଯ୍ୟନ୍ତ ପୁଲିସ ପହଞ୍ଚି ନାଇଁ ପାରବାର। ତାକେ ନେଇକରି କାଣା କହିବେ?
ନାଇଁ, ଆମେ ତାର ଯେଉଁ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଆଉ ଯେଉଁଟା ତା ସୋର୍ସ ପର୍ଯ୍ୟନ୍ତ କେଉଁଠି ଟ୍ରାନ୍ସପୋର୍ଟେସନ୍ ହେଉଛି, ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ସେଟାକୁ ଆମେ ଦେଖୁଛୁ। ସେଇଠୁ ଆମେ ଯେମିତି ତା it should be nipped in the bud, ଆମେ ତାକୁ ମୂଳରୁ ଉତ୍ପାଟନ କରିବା ପାଇଁ ଯେତେ ପ୍ରକାର ଚେଷ୍ଟା କରିବୁ। ଆଉ ତାପରେ ଆମେ କାମ କରୁଛୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଆମର ବିଗତ 2-3 ମାସ ହେଲା ଆମେ ଟିକେ ଏନଗେଜ୍ ଥିଲୁ, ତେଣୁକରି ଆମର CM।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।